ରାଜ୍ୟରେ ଆରମ୍ଭ ହୋଇଛି ଶୀତର ଲହରୀ। ଶୀତରେ ଥରୁଛି ସାରା ଓଡ଼ିଶା। ଏଇ ଭିତରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଜୀବନ ଓ ଜୀବିକା ପାଇଁ ସଂଘର୍ଷ କରୁଥିବା ମଣିଷ ସାଜିଛି ବେସାହାରା। ସରକାରଙ୍କ ମାଳ ମାଳ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା, ନା ଅଛି ଦୁଇ ଓଳି ଖାଇବା ପାଇଁ ଦୁଇ ମୁଠା ଦାନା। କୋଉଠୁ ମାଗିଯାଚି ଖାଇଲେ ଜୀବନ ବଞ୍ଚୁଛି ତ କୋଉଠି ସୂରୁଜ ଉଇଁଲେ ପେଟ ଚାଖଣ୍ଡକ ପାଇଁ ବଞ୍ଚିବାର ରାହା ଖୋଜୁଛି ମଣିଷ। କିଛିଟା ଟଙ୍କା ପାଇଁ ଦିନ ଅଧେ କାମ ମିଳୁଛି ତ କୋଉଠି ହେବାକୁ ପଡୁଛି ନିରାଶ। ଭାଗ୍ୟକୁ ଆଦରି ଖୋଲା ଆକାଶ ତଳେ ଶୀତ, କାକର, ମଶା, ଡାଉଁଶରେ ଶୋଉଛି ମଣିଷ। ଯାହାର ଏକ ନିଛକ ବାସ୍ତବିକତା ଦେଖିବାକୁ ମିଳିଛି ପୁରୀ ଅଞ୍ଚଳରେ। ଆସନ୍ତୁ ଦେଖିବା ପୁରୀରୁ ଏହି ସ୍ପେଶାଲ ରିପୋର୍ଟ।
ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଜନଜୀବନ, ଜୀବନ ଏବଂ ଜୀବିକା ପାଇଁ ସଂଘର୍ଷ କରୁଛି ସାଧାରଣ ମଣିଷ। ତେବେ ପୁରୀ ପ୍ଲାଟଫର୍ମରେ ଆମେ ପହଞ୍ଚିଛୁ ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବେ ଦୁଃଖ କଷ୍ଟରେ ଏଠି ଜୀବନ ବିଞ୍ଚୁଛି ଏବଂ ଜୀବନ କେଉଁଭଳି ଭାବରେ ବିତୁଛି, ତାହାର ଏକ ବାସ୍ତବିକ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏ ଚିତ୍ର ଦେଖନ୍ତୁ, ଜନୈକ ବ୍ୟକ୍ତି କେଉଁଭଳି ଭାବରେ ମଶା ସାଉଁ ସାଉଁ ଏବଂ କେଉଁଭଳି ପରିତ୍ୟକ୍ତ ଜାଗାରେ ସେ ଶୋଇଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଏ ଚିତ୍ର ମାଧ୍ୟମରେ ଦେଖୁଥିବେ ଜଣେ ବ୍ୟକ୍ତି କେଉଁଭଳି ଭାବରେ ଦୁଃଖ କଷ୍ଟରେ ଶୋଇଛନ୍ତି। ଏବଂ ଖାଲି ଏହି ବ୍ୟକ୍ତି ନୁହେଁ, ଆପଣଙ୍କୁ ସବୁ ଜାଗାର ଚିତ୍ର ଦେଖାଇବାକୁ ଚାହିଁବି। ଅନେକ ଶରଣାର୍ଥୀ ରହିଛନ୍ତି, ଯାତ୍ରୀ ରହିଛନ୍ତି, ପର୍ଯ୍ୟଟକ ରହିଛନ୍ତି ଏବଂ କାର୍ଯ୍ୟ ଅନ୍ୱେଷଣରେ ବିଭିନ୍ନ ଜାଗାରୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି କେଉଁଭଳି ଭାବରେ ଏଠି ଜୀବନ ବିତାଉଛନ୍ତି ତାହାର ବାସ୍ତବିକ ଚିତ୍ର। ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ପଚାରିବା କେଉଁଭଳି ଭାବରେ ସେ ଶୋଇଛନ୍ତି ଏ ମଶାରେ, ତାହାର ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଆଜ୍ଞା ବାବୁ, ଟିକେ ଉଠୁନ, ଉଠ ଟିକେ। ଏଠି କାହିଁ ଶୋଇଛ?
ଆସିକି ଶୋଇଛି ରାତିରେ, ଆଉ କାମ ଫାମ କିଛି ନାହିଁ, ଶୋଇଛି ଆଉ।
କିଛି କାମ ଫାମ ମିଳୁନି କୋଉଠି?
ନାଇଁ ଆଜ୍ଞା।
କୋଉଠି ଘର?
ଖଣ୍ଡପଡ଼ା ଆଜ୍ଞା।
ଖଣ୍ଡପଡ଼ା?
ଆଜ୍ଞା।
ଏତେ ବାଟ ଆସିଛ?
ଆଜ୍ଞା।
କାମ କିଛି ମିଳୁନି କୋଉଠି?
କାମ ଫାମ କିଛି ମିଳୁନାହିଁ, କିଛି ନାହିଁ। ବାହାରେ ଆସି ଶୋଉଛୁ, ଯିଏ ଯାହା ଖାଇବାକୁ ଦେଲା ଖାଇ ପିଇ ବାହାରେ ଶୋଉଛୁ ଆଜ୍ଞା। ଆଉ
ମଶା କାମୁଡୁଛନ୍ତି, ମଶାରେ କେମିତି ଶୋଉଛ?
କ'ଣ କରିବା ଆଜ୍ଞା, ଆଉ ଆମର ତ ଉପାୟ କିଛି ନାହିଁ, ଆଉ ଶୋଇବାକୁ ବାଧ୍ୟ ହେଉଛି, ଶୋଉଛୁ ଆଜ୍ଞା। ଆଉ
ଏଇ ମଶା କେତେ ଦିନ ହେଲାଣି ଶୋଇଲଣି ଏଠି?
ଆମେ ଶୋଇଲୁଣୁ ଆଜ୍ଞା ବର୍ଷ ବର୍ଷ ଧରି, କିନ୍ତୁ ସବୁ ପଡ଼ି ରହୁଛୁ। ଆଉ ଆଜ୍ଞା, କ'ଣ ଏଠୁ ପୋଲିସ ଏଠୁ ବାହାର କରି ବାଡ଼ଉଛି କରୁଛି, ଲାଷ୍ଟ ଯାଇ ରାସ୍ତା ସାଇଡ୍ ମାନଙ୍କରେ ଶୋଉଛୁ।
ଏଇଠି ପଡୁଛୁ ରହୁଛ? ଜୀବନ ବିତଉଛ କେମିତି, ଖାଉଛ, ବଞ୍ଚୁଛ?
ଆଉ ଯିଏ ଯାହା ଦେଲେ ଆଜ୍ଞା ଖାଇବାକୁ ଆଣିକି ସେଇଆ ଖାଉଛୁ।
କ'ଣ ଖାଉଛ କ'ଣ? ମାଗି ଯାଚି ଖାଉଛ?
ଆଜ୍ଞା ହଁ ବାବୁ।
କିଛି କାମ ମିଳୁନି ଆପଣଙ୍କୁ?
କାମ ଯୋଉଦିନ ମିଳିବ ସେଦିନ କାମ କରିବାକୁ ଯାଉଛୁ।
କେମିତି, କୋଉ କାମ ଫାମ କରୁଛ?
ଲେବର କାମ, ଘର ଛାତ କଂକ୍ରିଟ କାମ ହେରିକା।
କରୁଛ?
ହାଜିରି କାମ।
ମଶା କାମୁଡୁଛନ୍ତି, ଏତେ ମଶାରେ
କ'ଣ କରିବୁ ଆଜ୍ଞା, କିଛି ନାହିଁ, ଖାଇ ପିଇ ଶୋଇ ପଡୁଛୁ।
ଦେହ ପା ଖରାପ ହେଲେ କିଏ ବୁଝୁଛି?
ଆମେ ନିଜେ ଏକା ଯାହା ଭାଗ୍ୟ ଥିଲା ସେଇଆ ବାଦରିକି ପଡ଼ି ରହୁଛୁ ଆଜ୍ଞା।
ନିହାତି ଭାବରେ ଦୁଃଖର କଥା ଯାହା ବଖାଣିଲେ ଆପଣଙ୍କ ସମ୍ମୁଖରେ ଯେ ବଞ୍ଚିବାର ରାହା ଖୋଜୁଛି ମଣିଷ, ଜୀବନରେ ଜୀବିକା ପାଇଁ ସଂଘର୍ଷ କରୁଛି ସାଧାରଣ ମଣିଷ। ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ଯୋଜନା ଡିମି ଡିମ ପିଟୁଛନ୍ତି, କିନ୍ତୁ ତାହାର ବାସ୍ତବିକ ଗୋଟିଏ ଛବି ଯାହା ଆପଣଙ୍କ ସମ୍ମୁଖରେ ରଖିଲୁ। ଆଶା କରିବୁ ଏ ଚିତ୍ରଟି ଦେଖି ସରକାର ହୁଅନ୍ତୁ କିମ୍ବା ଯିଏ ବିଭାଗୀୟ କର୍ତ୍ତୃପକ୍ଷ ରହିଥିବେ, ଏ ଦୃଶ୍ୟଟି ଦେଖୁଥିବେ, ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ଯଦି ଏହିଭଳିଆ ବ୍ୟକ୍ତିଙ୍କୁ, ଅନେକ ବ୍ୟକ୍ତି ଅଛନ୍ତି, ଖାଲି ପୁରୀରେ ନୁହେଁ ସାରା ଓଡ଼ିଶାରେ ବିଭିନ୍ନ ପ୍ଲାଟଫର୍ମରେ ଆପଣଙ୍କୁ ଏଭଳି ବ୍ୟକ୍ତିତ୍ୱ ଦେଖିବାକୁ ମିଳିବେ, ଯାହାଙ୍କର ବଞ୍ଚିବା ପାଇଁ ରାହାଟିଏ ନାହିଁ, ଯେଉଁମାନେ ଦୁଇ ଓଳି ଖାଇବା ପାଇଁ ମଧ୍ୟ ସଠିକ୍ ଭାବରେ ନିଜ ପାଇଁ ନିଜେ ସକ୍ଷମ ହୋଇପାରୁନାହାନ୍ତି। ତେବେ କେଉଁଭଳି ଭାବରେ ଏମାନଙ୍କ ପାଇଁ ପ୍ରଶାସନ କ'ଣ କରୁଛି, ରାଜ୍ୟ ସରକାର କେଉଁଭଳି ଯୋଜନା ଆଣୁଛନ୍ତି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।